ବ୍ରହ୍ମପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବୀରେ ଗଞ୍ଜାମ ଜିଲ୍ଲା ଓକିଲ ସଂଘ ଚାରିଦିନିଆ କାର୍ଯ୍ୟବନ୍ଦ ଆନ୍ଦୋଳନ। ଆଇନଜୀବୀମାନେ ପ୍ରତିମାସର ଶେଷ 4 ଦିନ କୋର୍ଟ କାର୍ଯ୍ୟ ବନ୍ଦ କରି ଆନ୍ଦୋଳନ କରିଆସୁଛନ୍ତି। ଆନ୍ଦୋଳନ କରିବାକୁ ସୁପ୍ରିମକୋର୍ଟ ବାରଣ କରିବା ସତ୍ତ୍ୱେ ଆନ୍ଦୋଳନକୁ ଓହ୍ଲାଇଛି ଗଞ୍ଜାମ ଜିଲ୍ଲା ଓକିଲ ସଂଘ। ଓକିଲଙ୍କ ଆନ୍ଦୋଳନ ମାମଲାର ଶୁଣାଣି ଆସନ୍ତା 4 ତାରିଖକୁ ଧାର୍ଯ୍ୟ ହୋଇଥିବା ବେଳେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ଆଇନଜୀବୀ। ବ୍ରହ୍ମପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ନହେବା ପର୍ଯ୍ୟନ୍ତ ଆନ୍ଦୋଳନକୁ କେହି ରୋକିପାରିବେ ନାହିଁ ବୋଲି ଧମକ ଦେଇଛି ଗଞ୍ଜାମ ଜିଲ୍ଲା ଓକିଲ ସଂଘ। ତେବେ ଏନେଇ ଆଇନଜୀବୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ରିପୋର୍ଟର ମୃତ୍ୟୁଞ୍ଜୟ ସାହୁ।
ସୁପ୍ରିମକୋର୍ଟର ନିର୍ଦ୍ଦେଶ ପରେ ମଧ୍ୟ ଆଇନଜୀବୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଯାହାର ଦେଖିବାକୁ ମିଳିଛି ଚିତ୍ର ବ୍ରହ୍ମପୁରର ଯେଉଁ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଦୀର୍ଘ ଦିନ ଧରି ଆନ୍ଦୋଳନ କରିଥିବା ଆଇନଜୀବୀମାନେ ପୁଣି ମାସକୁ 4 ଦିନିଆ ଯେଉଁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ତ ମୋ ସହିତ ପଚାରିବା, କ'ଣ କହିବେ ଆଜ୍ଞା, ଯେହେତୁ ସୁପ୍ରିମକୋର୍ଟ ଗୋଟେ କଟକଣା ଲଗାଇଛି ଆଇନଜୀବୀମାନଙ୍କୁ ଯେ ସେମାନେ ଆନ୍ଦୋଳନ କରିପାରିବେନି, ଆପଣ ଯେହେତୁ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପାଇଁ ଦୀର୍ଘ ବର୍ଷ ହେଲା ଏଠି ଆନ୍ଦୋଳନ କରି ଆସୁଛନ୍ତି, ତ ବର୍ତ୍ତମାନକୁ ଆନ୍ଦୋଳନ ମଧ୍ୟ ଜାରି ରଖିଛନ୍ତି?
ନିରାଶ କରିବା ପାଇଁ ଏ ପ୍ରକାର ତାଙ୍କେ ପ୍ରୟୋଜନ କରୁଛନ୍ତି, କିନ୍ତୁ କିଛି ହେବନି। ଆମର ଯେଉଁ ପ୍ରକାର ଯୋଜନା ଚାଲିଛି ସେ ପ୍ରକାର ଚାଲୁ ରହିବ। ଆଉ ସୁପ୍ରିମକୋର୍ଟ ଯେଉଁ କଟକଣା ଲଗାଇଛି ବା ହାଇକୋର୍ଟ ଯେଉଁ ଆମକୁ ନୋଟିସ୍ ଦେଇଛି, ସେ ତ ଫଇସଲା ହେଇନି। ତାର ଆମେ ତ ଜବାବ ରଖିବା ପାଇଁ ଆଗାମୀ 4 ତାରିଖ ଦିନ ଧାର୍ଯ୍ୟ ହୋଇଛି, ଆମେ ତାର ଜବାବ ଦେବୁ। ଆମ ଏଇ ଜିନିଷ ଜାରି ରହିବ। ସେ କଟକଣାକୁ ଏ ଯେ ଚାଲୁ ରଖିବା ପାଇଁ କିଛି ସମ୍ପର୍କ ନାହିଁ। ଆମର ଇଏ ସ୍ଥାୟୀ ବେଞ୍ଚ ହେଲା ପର୍ଯ୍ୟନ୍ତ ଚାଲୁ ରହିବ।
ନିର୍ଦ୍ଦେଶ ତ ସୁପ୍ରିମକୋର୍ଟର କି ହାଇକୋର୍ଟର ନାହିଁ, ବର୍ତ୍ତମାନ କଥା ବିଚାରାଧୀନ ଅଛି। ସେ ଯାହା ହଉ, ଆମେ ବର୍ତ୍ତମାନ ଏ ପବିତ୍ର ଭାରତ ଭୂମିରେ ଏମିତି ଏକ ଗଣତନ୍ତ୍ରରେ ଜନ୍ମ ହୋଇଛେ, ଯେଉଁଠି ଅମଲାତନ୍ତ୍ର ଆଉ ବିଚାର ବିଭାଗ ଲୋକ ଆମକୁ ଏ ଯେଉଁ ନିର୍ବାଚିତ ପ୍ରତିନିଧିମାନଙ୍କର କାମ କିଛି ନାହିଁ, ଏମାନେ ଆମକୁ ଦବାଇ ଦେବା ଯେଉଁ ପଦକ୍ଷେପ ନେଉଛନ୍ତି, ସେ ଦବାଇ ଦେବା ପଦକ୍ଷେପ କେବେ ହେଲେ ଚଳିବ ନାହିଁ। ଆଗରୁ ବି ନଜିର ଅଛି ଯେ ରାସ୍ତାରେ ରାସ୍ତାରୋକ କରିପାରିବନି, ଟାୟାର ପୋଡ଼ାଜଳା କରିପାରିବନି, କିନ୍ତୁ ରାଜନୈତିକ ଦଳମାନେ କରୁଛନ୍ତି, କରିବେ। ଆନ୍ଦୋଳନ କରିବା ପାଇଁ ଏ ଏକ ମୌଳିକ ଅଧିକାର, ଗଣତାନ୍ତ୍ରିକ ଅଧିକାର, ଗୋଟେ ଲୋକର ଜନ୍ମଗତ ଅଧିକାର, ମାନବିକ ଅଧିକାର। ଆମର ଆନ୍ଦୋଳନ ଅବ୍ୟାହତ ରହିବ। ଆମର ଦାବି ପୂର୍ଣ୍ଣ ହେଲା ପର୍ଯ୍ୟନ୍ତ ଆମେ ଏଭଳି ଆନ୍ଦୋଳନ କରିବୁ, କରିଛୁ, ଚାଲିବ।
ସୁପ୍ରିମକୋର୍ଟ ଯେଉଁ ଭେଡିକ୍ଟ ଦେଇଛି, basing on that verdict High Court ଯେଉଁ କରୁଛନ୍ତି, ଆକ୍ଚୁଆଲି ସୁପ୍ରିମକୋର୍ଟ ସେମିତି କିଛି କଠୋର ପନ୍ଥା ନେଇନାହାନ୍ତି ଯେ ଆନ୍ଦୋଳନ କେଉଁ ପ୍ରକାର କରିପାରିବନି। ଯେଉଁ ଡେସିସନ୍ ନେଇକରି ତାଙ୍କେ ଯେଉଁ କହିଛନ୍ତି, ସୁପ୍ରିମକୋର୍ଟର ଯେଉଁ ଜଜମେଣ୍ଟଟା ହେଇଛି 2017ରେ, ସେମିତି କିଛି କହିନାହାନ୍ତି ଯେ ତୁମେ ଏ ଟାଇପ୍ର ଆନ୍ଦୋଳନ କରିପାରିବନି, ସେ ଟାଇପ୍ର ଆନ୍ଦୋଳନ କରିପାରିବନି। କିନ୍ତୁ ମାନ୍ୟବର ହାଇକୋର୍ଟକୁ ମିସଗାଇଡ଼ କରିକିରି ଏମାନେ ଯେଉଁ କରିଛନ୍ତି ଯେ କଣ୍ଟେମ୍ପ୍ଟ କରାହେଇଛି, କିନ୍ତୁ କେଉଁ ପରିପ୍ରେକ୍ଷୀରେ କଣ୍ଟେମ୍ପ୍ଟ କରାହେଇଛି ଆଉ କେଉଁ କେଉଁ ଜାଗାରେ କେଉଁ କେଉଁ ପରିସ୍ଥିତି ଯୋଗୁଁ କଣ୍ଟେମ୍ପ୍ଟ କରାହେଇଛି, ତା ପାଇଁ କିଛି କ୍ଲିୟର ଭେଡିକ୍ଟ ନାହିଁ। ତେଣୁକରି ଆମର ଏ ଆନ୍ଦୋଳନ ଚାଲିବ ହାଇକୋର୍ଟ ହେଲା ପର୍ଯ୍ୟନ୍ତ, ସ୍ଥାୟୀ ବେଞ୍ଚ ହେଲା ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଚାଲିବ।
ନାଇଁ, ଆଗାମୀ ଦିନରେ ମଧ୍ୟ ଏ କାର୍ଯ୍ୟ ଯେଉଁ ଆନ୍ଦୋଳନ ଜାରି ରହିବ, ଆ ଉପରେ କୌଣସି କଥା ନାହିଁ। କଥା ରାଜନୀତି ଦଳ କୋଟି କୋଟି ଟଙ୍କା ନେଇକରି ସେମାନଙ୍କ ଉପରେ ସିବିଆଇ ଲାଗୁଛି। ପଲିଟିକାଲ ମାନେ ଆଇଏଏସ୍, ଆଇପିଏସ୍ ଏମାନେ ତାଙ୍କ ଢାଞ୍ଚା ଚଲାଉଛନ୍ତି, ପଲିଟିକାଲ ତାଙ୍କ ଢାଞ୍ଚା ଚଲାଉଛନ୍ତି। ଓକିଲମାନଙ୍କୁ ଦରମା ଦେଉନାହାନ୍ତି ନା ଓକିଲମାନଙ୍କ ପେସା କିଛି ନାହିଁ, ସେମାନେ ଲୋକଙ୍କ କାମ କରିବା ପଇସା ନେବେ। ତେଣୁକରି ଆମକୁ କିଏ ତାଗିଦ କଲେ ଆମେ ଶୁଣିବାର ନାହିଁ। ସେ ସୁପ୍ରିମକୋର୍ଟ ହେଉ କିମ୍ବା ହାଇକୋର୍ଟ ହେଉ କିମ୍ବା ରାଜ୍ୟ ସରକାର ହୁଅନ୍ତୁ କି କେନ୍ଦ୍ର ସରକାର ହୁଅନ୍ତୁ, ଆମକୁ କିଏ ଦରମା ଦେଉନାହାନ୍ତି କି ଆମେ କାହାର ଚାମଚାଗିରି କରୁନୁ ଆମେ। ତେଣୁ ଆମେ ଆନ୍ଦୋଳନ ଚାଲୁ ରହିବ, ଯେତେ ଯାହା ହେଲେ ମଧ୍ୟ ଆଉ ଲଢ଼େଇ ଚାଲୁ ରହିବ।
ଓକିଲ ସମାଜକୁ ଦବାଇବା ପାଇଁ ଯେଉଁ ସେମାନେ ଚେଷ୍ଟା କରୁଛନ୍ତି, ସେଇଟା କେବେ ଫଳପ୍ରଦ ହେବନି। ଯେହେତୁ ଭାରତ ସ୍ୱାଧୀନକୁ ଯେତିକି ଯେଉଁ ଆପଣ ମହାନ ସ୍ୱାଧୀନତା ସଂଗ୍ରାମୀ, 80% ଆମର ସେ ଭିତରେ ଓକିଲ ଅଛନ୍ତି। ଭାରତ ସ୍ୱାଧୀନ କେବଳ ଓକିଲ ପାଇଁ ଆସିଛି, କୌଣସି ଡାକ୍ତର ବି ଆଣିନି କି କୌଣସି ଇଞ୍ଜିନିୟର ଆଣିନି। ତେଣୁ ସୁପ୍ରିମକୋର୍ଟ ଏଇଟାକୁ ବାଧ୍ୟ ହୋଇକି ପ୍ରତ୍ୟାହାର କରିବେ।
ନିଶ୍ଚିତ ଭାବେ ବ୍ରହ୍ମପୁରର ହାଇକୋର୍ଟର ଯେଉଁ ସ୍ଥାୟୀ ବେଞ୍ଚ ସ୍ଥାପନ ପାଇଁ ଯେଉଁ ଓକିଲମାନଙ୍କର ଆନ୍ଦୋଳନ, ସୁପ୍ରିମକୋର୍ଟର ଯେଉଁ ରହିଛି ନିର୍ଦ୍ଦେଶ ତାକୁ ମଧ୍ୟ ଅବମାନନା କରିବ ଏବଂ ବ୍ରହ୍ମପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେଲା ପର୍ଯ୍ୟନ୍ତ ଆଇନଜୀବୀମାନଙ୍କର ଧାରଣା ଜାରି ରହିବ। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁ, MBC news.